ପିଲାଦିନେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ଛୋଟ ପିଲାଟେ ହେଇଥିଲି, ସେତେବେଳେ ମୁଁ ପଢୁଥିଲି ଅଟ୍ରିରେ ଉଷ୍ମ ପ୍ରସ୍ରବଣ ଅଛି। ସବୁଆଡ଼େ ଥଣ୍ଡା ପାଣି, ଏଇଠୁ ଆପେ ଆପେ ଗରମ ପାଣି ବାହାରୁଛି। ଶୀତ ଦିନେ ଯୋଉ ଯୋଉ ଜାଗାକୁ ମୁଁ ଏବେ ପ୍ରୋଗ୍ରାମ ଯାଉଛି, ଲୋକମାନେ ବସିଛନ୍ତି, ମୁଁ କହୁଛି ତମେ ମୁଣ୍ଡରେ ହାତ ମାରନ୍ତୁ, ଦେଖିବେ ଦି ବୋତଲ ପାଣି ଢାଳିଲା ଭଳିଆ ଲାଗୁଥିବ। ଏତେ କାକର। ସାରା ଓଡ଼ିଶାରେ ଥଣ୍ଡା ପଡୁଛି, କିନ୍ତୁ ଗୋଟେ ଜାଗାରେ ବୋହୁ ଫୁଟେଇଲା ଭଳିଆ ଗରମ ପାଣି ବାହାରୁଛି, ସେଇ ଜାଗା ଯାଉଛି ଅଟ୍ରି। ମାନେ କେତେ ଜନ୍ମର ପୁଣ୍ୟ ଫଳ ଥିଲା, ଲୋକ ତୀର୍ଥ କରିବା ଲାଗି ଏ ଜାଗାକୁ ଆସନ୍ତି। ପ୍ରଭୁ ହଟକେଶ୍ୱରଙ୍କର ପୀଠ, ପୁରାଣ ଏଇ ଜାଗାରେ ଲେଖା ହେଇଛି, ଇତିହାସ ଏ ଜାଗାରେ ଅଛି। ସେ ଜାଗାରେ ଆଜି ମୁଁ ଠିଆ ହେଇଛି। ସତରେ କେତେ ଜନ୍ମର ପୁଣ୍ୟ ଫଳ। ପ୍ରଭୁ ହଟକେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଏ ଅଟ୍ରି, ଏ ଯୋଉ ଉଷ୍ମ ପ୍ରସ୍ରବଣ ମାଟି, ଭାଇଙ୍କୁ ଜଣେ ଆସିଲା ବେଳେ ମୁଁ ପଚାରିଲି ଯେ ଏ ଜାଗା ନାଁ ଅଟ୍ରି କାହିଁକି ହେଇଛି? କହିଲେ ପୁରାଣ କହେ ଅତ୍ରି ମୁନି ଏଇ ଜାଗାରେ ତପସ୍ୟା କରୁଥିଲେ। ଶିବଙ୍କର ତପସ୍ୟା ଭାଙ୍ଗିବା ପାଇଁ କାମଦେବ ଆସିକି ଚେଷ୍ଟା କଲେ ଶିବଙ୍କର ତପସ୍ୟା ଭାଙ୍ଗିବେ। ଶିବଙ୍କର ତୃତୀୟ ନୟନରୁ ନିଆଁ ବାହାରିଲା, କାମଦେବ ଜଳିଗଲେ। କାମଦେବୀଙ୍କ ମନ୍ଦିର ଏଇ ପାଖରେ ଅଛି। କଳା ପାହାଡ଼ ଯେତେବେଳେ ଆସିଥିଲା, ଯେ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସେତେବେଳେ କଳା ପାହାଡ଼ ଯେତେବେଳେ ଆସିଥିଲା, ମୁକୁନ୍ଦ ଦେବ ସେତେବେଳେ 2 ବର୍ଷ ଏଇଠି ଆତ୍ମଗୋପନ କରିଥିଲେ ଏବଂ ରଥଯାତ୍ରା ବି ଏଇଠି ହେଇଥିଲା। ଏତେ ପୁଣ୍ୟ ମାଟି, ସେଇ ଅଟ୍ରି ମାଟିରେ ଆଜି ମୁଁ ଠିଆ ହେଇଛି। ମାଟିକି ମୋର ପୁଣି ଥରେ କୋଟି କୋଟି ପ୍ରଣାମ। ଆଜି ହଟକେଶ୍ୱର ମକର ମହୋତ୍ସବ ପାଳନ କରାଯାଉଛି। ସମ୍ପର୍କ ଯେତେବେଳେ ପ୍ରଦୀପ ଭାଇଙ୍କର ଏ କାର୍ଯ୍ୟକ୍ରମ କଥା ମୁଁ ଶୁଣିଲି, ମୁଁ କହିଲି ପ୍ରଦୀପ ଭାଇ, ଏଇଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ଏଇ ଯୋଉ ଏଡ ବଡ ଅନୁଷ୍ଠାନ ହଉଛି? ମତେ ପ୍ରଦୀପ ଭାଇ କହିଲେ, ପପୁ ଭାଇ, ଏଇଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଆରେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ ଭାଇ କେମିତି ହେବେ? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର ଚୁପା ଛଡଉଥିଲେ। 1200 ବଢେଇ କରନ୍ତି ରଜା, 1000 ବର୍ଷ ପର୍ଯ୍ୟନ୍ତ ଆଗକୁ ଯିବ। ପ୍ରଦୀପ ଭାଇଙ୍କ କଥାରୁ ମୁଁ ଏଇ କଥାଟି ଜାଣିଲି। ତଥାପି ବୁଝୁ ବୁଝୁ ଜଣା ପଡିଲା ଯେ ସେ ନିଜେ ହଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ହଉଛନ୍ତି ଦିଲ୍ଲୀପ ବାବୁ, ଯିଏ ହଟକେଶ୍ୱର ମନ୍ଦିରର ପୂଜକ ଅଛନ୍ତି, ସହଯୋଗ କରିଛନ୍ତି ତହସିଲଦାର କନଭେନର ଅଛନ୍ତି, ବିଡିଓ ମହାଦୟ ଅଛନ୍ତି ଏବଂ ହଟକେଶ୍ୱର ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା। ଏଠି ଯୋଉ ଟୋକାମାନେ ଆଜି ବେକରେ କାର୍ଡ ଖଣ୍ଡେ ଖଣ୍ଡେ ପକେଇକି ବୁଲୁଛନ୍ତି, ଝାଳ ନାଳ ହେଇକି 3 ଦିନର ଏ କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ଲାଗି ଚାହୁଁଛନ୍ତି, ସମସ୍ତଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ଅବଦାନ ଅଛି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମତେ ପ୍ରଦୀପ ଭାଇ ଏଇଠି ବସିକି ମତେ କହିଲେ, ପପୁ ଭାଇ, ଏ କାର୍ଯ୍ୟକ୍ରମ ଟିକେ ଡାଉନ ଡାଉନ ହେଇଯାଇଥିଲା। ମୁଁ କହିଲି ନା, ଆମ ଅଟ୍ରିର ନା, ଆମ ଅଞ୍ଚଳର ନା, ଆମ ପର୍ବ, ଆମ ମକର ମହୋତ୍ସବକୁ ଆମେ ଜୋରରେ ପାଳନ କରିବା। ଏବେ ବଡ କରିକି ଆରମ୍ଭ କରାହେଇଛି ଏବଂ ଆପଣମାନଙ୍କର ତାଳି କୋଟିଏ ଟଙ୍କା ଦବ ନାହିଁ ତାଙ୍କୁ, କିନ୍ତୁ ସହଯୋଗ କରିବ ଏତିକି, ଆର ବର୍ଷ ଆହୁରି ଘେରା ମେଲିବ, ଆହୁରି ଦୋଳି ଲାଗିବ, ଆଠି ମଥୁରା କେକ୍ ମିଳିବ, ସେଠି ରାମ ଦୋଳି ଲାଗିବ। ତାପରେ ଆପଣ କହିବେ ଅଟ୍ରିକି ଖାଲି ଉଷ୍ମ ପ୍ରସ୍ରବଣ ପାଇଁ ନୁହଁ, ଆମ ମହୋତ୍ସବ ପାଇଁ ବି ଓଡ଼ିଶା ଲୋକ ଚିହ୍ନନ୍ତି। କର୍ମକର୍ତ୍ତାଙ୍କୁ ନମସ୍କାର କଲି, ଖୋର୍ଦ୍ଧା ମାଟିକି ପ୍ରଣାମ କଲି, ହଟକେଶ୍ୱରଙ୍କୁ ପ୍ରଣାମ କଲି, ଇତିହାସ କଥା କହିଲି, ପୁରାଣ କଥା କହିଲି, କମିଟି ମେମ୍ବର କଥା କହିଲି, ପ୍ରଦୀପ ଭାଇଙ୍କ କଥା କହିଲି। ତାଙ୍କ କଥା ତ ନ କହିଲେ ପ୍ରୋବ୍ଲେମ ହେଇଯିବ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ, କହିବେ ମୁଁ ପଇସା ଦେଇକି ଡାକିଛି, ମୋ ନାଁ କହିଲାନି। କହିଦେଲି। ଏବେ ଆପଣମାନେ ଯୋଉ ସନ୍ଧ୍ୟା 5ଟାରୁ ବସିଛନ୍ତି କାକରରେ, ଆପଣ କହିବେ ଆମେ କଣ ପାଣିରେ ମୁତିଛୁ? ନା, ଯେତିକି ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ, ଭାଇ ଭାଉଜ, ଦାଦା ଖୁଡି, ବଡବାପା ବଡମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ବଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ପ୍ରଣାମ କରୁଛି। ଏଇଠୁ ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ, ନହେଲେ ମୋର ଏତେ ଭିଡରେ ମତେ କହୁନାହାନ୍ତି ରାଣ, ମୋର ଇଚ୍ଛା ମୁଁ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାଇଁ, ଗୋଟେ ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ସବୁ ହାତ ହଲେଇ ଦିଅନ୍ତୁ ଟୋକା। ହଁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ନା ନା ରାଣ, ଆପଣ ଭଲକି ମାର୍କ କରିବେ, 65-70 ବର୍ଷର ବୁଢା ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ଟୋକା କୋଉଗୁଡା? ଯୋଉଗୁଡାଙ୍କର ମୁଣ୍ଡ ବାଳ କଳା। ଯେତିକି ନଡା ପଚିକି ଧଳା ହେଇଯାଇଛି ସିଏ ବୁଢା। ଏଇଠି ଅଣ୍ଡା ଆଣିଲେ ଧଳା ବାଳିଆ ପାଇବେ? ବୁଢା ନାହାନ୍ତି। ଯେତିକି କଳା ବାଳିଆ ଅଛନ୍ତି ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହଲେଇ ଦିଅନ୍ତୁ ଭଉଣୀମାନେ। ହଁ, ଆକ୍ଚୁଆଲି ଶୀତ ଦିନେ ହାତ ହଲେଇବା ପାଇଁ କହିବା କଥା ନୁହଁ। କାରଣ ହଉଛି ଭାଉଜମାନେ ଚାଦର ଭିତରେ ହାତ ପୁରେଇଥିବେ, ଟୋକା ସବୁ ପ୍ୟାଣ୍ଟ ଭିତରେ। କାହାକୁ ଯଦି କହିବ ହାତ ହଲାଅ, ସେ କହେ ପଳାବେ। ଆଉ ଯୋଉ ଥଣ୍ଡା ଲାଗୁଛି, ମୁଣ୍ଡରେ ପାଣି ଢାଳିଲା ଭଳିଆ ଲାଗୁଛି, ମୁଁ ଏଠି ହାତ ହଲେଇ। ହସିବା କଥା ବି କହିବା କଥା ନୁହେଁ। କାହିଁ କହିଲେ ଶୀତ ଦିନେ ଓଠ ଫାଟେ। କାହାକୁ ଯଦି ହସିବା କଥା କହିବ, ସେ ଗୁଟୁକା ଖାଇଲା ଭଳିଆ ହସିବ। କାହିଁ ଦୟା କରୁଛ, ହସ ନାହିଁ। ଭାଇମାନେ ହାତ ଟେକିଦେଲେ, ଭଉଣୀମାନେ ହାତ ଟେକିଦେଲେ ଏବଂ 2015 ପରେ ଏବେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚୁରି ଚେଙ୍ଗେଡ଼ି ମେଙ୍ଗେଡ଼ି ଯେତିକି ହସିଦେଲେ, ଯୋଉଗୁଡ଼ା ହସିଦେଲେ ମତେ ଲାଗୁଛି ତାଙ୍କ ଘରେ ପିଲା ନାହାନ୍ତି। 2015 ପରେ ରାଣ ପକେଇକି ଭାଉଜ ମାନେ କହିବ, ଯୋଉ ପିଲା ଗୁଡା ଜନ୍ମ ହଉଛନ୍ତି ଏଗୁଡା ପିଲା? ମତେ ଲାଗୁଛି ଏଗୁଡା ଶଳା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଏଲ କଲ ଛାଡ଼ିଦବ, ଆଉ କିଛି ଜାଣିନଥିବେ। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଇନଷ୍ଟାଗ୍ରାମ, ଏଇ ଯୋଉ ଆଜିକାଲି ଯିଏ ଏତିକି ଛାଡ଼ିଲା ପରେ ଆମେ ବଡ ଆଉ କିଛି ଜାଣିନାହୁଁ। କିନ୍ତୁ ଆଜିକାଲିର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରବେଶ ବୋଧ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଇଦବ, ତା ଅନ୍ତ ଘାଣ୍ଟିବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଭାଇ, ମୋ କାନକୁ ଆଉ ଟିକେ ଫିଡବ୍ୟାକ୍ ବଢେଇବ, ଏଇଟା ଟିକେ ବଢେଇବ। ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବେ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ସେଟା ବଡ ଲୋକଙ୍କ ଜିନିଷ। ସେ ଟିଭିରେ ଦିଏ ବେଳେ ବେଳେ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ସଲା ଟିଭି ବାଲା ଏଇଭଳିଆ ଦବାର ଥିଲା। ସେଇଭଳିଆ ପିଲା କହିବ, ବୋଉ ବୋଉ ଏଇଟା କଣ? ବାପା ମାଙ୍କର ବିପି ବଢି ଯାଉଛି। ଭାବେ ତୁ ଯାଉନୁ ପାଠ ପଢିବୁ, ତ ମାଷ୍ଟର ପାଠ ଦେଇନି କି ମୋ ଧନ ପରା ପାଣି ଗିଲାସ ଆଣିବୁ ଯା। ଆମେ ଭାବୁଛୁ ପିଲା କିଛି ସବୁ ଜାଣିଛନ୍ତି। ସିଏ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଥିଲେ ଆହୁରି ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଆଜିକାଲିଆ ପିଲାଙ୍କ କଥା କହିଲେ ଆପଣ ହସୁଛନ୍ତି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉ ଟୋକା ହାତ ଟେକିଲେ ସବୁ ଟୋକା ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରିକି ନନ୍ଦନକାନନରେ ଛାଡିବା କଥା। ଏ ଟୋକାଙ୍କ ଉପରେ ଚାରିଟା ସିନେମା ମୁଁ କରିସାରିଲିଣି। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ସେ ବାଳୁଙ୍ଗା ଟୋକାରେ ଗୋଟେ ଗୀତ ଭିତରେ ଗୋଟେ ଜାଗାରେ ଗୋଟେ ମନ୍ତ୍ର କହିବା ଦରକାର ପଡିଲା, ଗୋଟେ ବାଳୁଙ୍ଗା ମନ୍ତ୍ର ମୁଁ କହିଦେଲି। ଇଏ ଟୋକା ପଲ ଯୋଉଠି ମନ୍ଦିର ପ୍ରତିଷ୍ଠା କଲେ, ବିଶ୍ୱ ଶାନ୍ତି ମହାଯଜ୍ଞ କଲେ, ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ, ମୋ ବାଳୁଙ୍ଗା ମନ୍ତ୍ର ବେଶୀ ବଜେଇଲେ। ଆଜି ଟିକେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନାହିଁ, ନହେଲେ କହିଦେନ୍। ଶୁଣିବେ କି ଟିକେ? ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକେବାରେ ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ଭାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଛୋଟ ପିଲାଙ୍କ ନାଁରେ କହିଲେ ହସୁଛନ୍ତି, ବୁଢାଙ୍କ ନାଁରେ କହିଲେ ହସୁଛନ୍ତି, ଟୋକାଙ୍କ ନାଁରେ କହିଲେ ହସୁଛନ୍ତି। ଯୋଉଗୁଡ଼ା ବାହା ହେଇଛନ୍ତି ତାଙ୍କ କଥା ତ କହିବା କଥା ନୁହଁ, ସେଗୁଡ଼ା ଖାଲି କାନ୍ଦୁଛନ୍ତି। ରାଣ ଦାନ୍ତଟା ଦେଖେଇଦେଲ, ଯେତିକି ଟୋକା ବାହା ହେଇନ ହାତ ଟେକିଲ, ଯେତିକି ଟୋକା ବାହା ହେଇନ, ଝିଅ ବିଲୋ ଝିଅ ପିଲା ତମେ ବି ଯୋଉମାନେ ବାହା ହେଇନ ହାତ ଟେକିଦେଲ ଟିକେ ମା, ଯୋଉଟା ବାହା ହେଇନ। ମୋ ଧନରେ ଶୁଣ, ତିନିଟା କଥା କହୁଛି, ଜୀବନରେ ଭୁଲିବନି। ମୁଁ ବାହା ହେଇକି ମୋର ଦିଟା ପିଲାର ବାପା ମୁଁ, ତାମାନେ ତମେ ଯୋଉଗୁଡ଼ା ବାହା ହେଇନ ମୋ ଠାରୁ ସାନ। ତେଣୁ ମୁଁ ବଡ ଭାଇ ହିସାବରେ କହୁଛି, ମାନିବ ତିନିଟି କଥା। ଏକ ନମ୍ବର କଥା ମାନିବ ଧନ, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ଓକେ। ଦି ନମ୍ବର କଥା, ନିଜେ ବାଛିକି ବାହା ହବ ନାହିଁ। ସେ ପଛଆଡୁ ଜଣେ କହୁଛି କଣ ହବନି ନା କଣ? ତିନି ନମ୍ବର, ବାହା ହବ ନାହିଁ। ମତେ ଥରେ ଜଣେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ବେ ମରିବାଟା ଗୋଟେ ଫାଇନାଲ। କିଛି ଏଇଠି ଯୋଉ ଭାଇ ଗୁଡା ଭାଉଜ ସାଙ୍ଗରେ ଆସିଛନ୍ତି, ତା ହସିବା ନାଗି ବି ଡରୁଥିବେ। ଭାଉଜ ଗୁଡା ତାଙ୍କ କହୁଣିକି ଏମିତି କରିକି ରଖିଛନ୍ତି, ତମେ ଭାବିବ ବୋଧେ ପ୍ରେମ ନା ଖେଞ୍ଚା। ଏଇଠି କିନା ଗୋଟେ କିଏ ସୁନ୍ଦର ଝିଅ ନାଚିଦେଲା, ଭାଇ ଭାଉଜ ଟୋକି ଦେଖିଲା ବେଳକୁ ଦାନ୍ତ ବାହାରି ପଡୁଛି ସାଙ୍ଗେ ସାଙ୍ଗେ। ଏଇଠି ସ୍ୱାମୀ ଯୋଉ ହସୁଥିବ। ବାହା ଯିଏ ହେଇନ ବଞ୍ଚି ଯାଇଛ ରେ ଛୁଆ, ବାହା ହବ ନାହିଁ। ମାନେ ଏମିତିକା ପରିସ୍ଥିତି ଆପଣ ବିଶ୍ୱାସ କରିବେନି, ଭଗବାନ ଟେନସନ ହେଇଗଲେଣି, ଶଳା ମଣିଷକୁ ଜନ୍ମ କରିଥିଲି ଇଏ।
କୋଉ ପରିସ୍ଥିତି ପହଞ୍ଚିଲେଣି। ଗୋଟେ ଉଦାହରଣ ଦଉଛି, ବୁଝିବେ। ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଭଲ କି ଶୁଣନ୍ତୁ। ଦିନେ ସେ ଏମିତି ଗୋଟେ ଗଛ ଉପରେ ଚଢିକି କୁରାଢିରେ କାଠ କାଟୁଛି, ତା ହାତ ଝାଳ ହେଇଗଲା, କୁରାଢିଟା ସ୍ଲିପ୍ କରିଗଲା ତା ହାତରୁ। ତଳେ ଗୋଟେ ପାଣିର ଗଡିଆ ଥିଲା, ତାରି ଭିତରେ କୁରାଢିଟା ପଡିଗଲା। ଇଏ ଆସିକି ଦେଖିଲା, ଦେଖା ହଉନାହିଁ। ଗାମୁଛା ବଦଳେଇକି ନାଇରେ ଟିକେ ସୋରିଷ ତେଲ ମାରିକି ବୁଡିକି ଘାଣ୍ଟିଲା। ଆଉ 45 ମିନିଟ ଖଣ୍ଡେ ଘାଣ୍ଟିଲା, ସେ କୁରାଢି ପାଇଲାନି। ଆସି କାନ୍ଦିଲା ଆଉ କହିଲା, ଭଗବାନ ତମେ କଣ କଲ? କୁରାଢି ଖଣ୍ଡେ ଥିଲା, କାଠ କାଟୁଥିଲି, ପିଲା ଛୁଆ ପରିବାର ଚଳୁଥିଲେ, ତମ ଦେହ ସହିଲାନି ପ୍ରଭୁ, ମୁଁ ଏବେ କେମିତି କଣ ଚଳିବି କହି କାନ୍ଦିଲା 35 ମିନିଟ। 35 ମିନିଟ ନା 37 ମିନିଟ ଖଣ୍ଡେ କାନ୍ଦିଲା। ଭଗବାନ କହିଲେ, 5 ମିନିଟ 3 ମିନିଟ କିଏ କାନ୍ଦିଛି ମୁଁ ସମ୍ଭାଳି ଦେବି। 37 ମିନିଟ ଯେତେବେଳେ କାନ୍ଦିଲାଣି, ଭଗବାନ ଆଉ ସହିପାରିଲେନି, ଡାଇରେକ୍ଟ ପଳେଇ ଆସିଲେ। କଣ ହେଇଛି କହ। ଇଏ କହିଲା, ପ୍ରଭୁ ତମେ କିଏ? ଭାଇ ମୁଁ ଭଗବାନ, ଜାଣିପାରୁନୁ? ଇଏ କହିଲା, ନା ପ୍ରଭୁ, ଫଟୋ ଦେଖିଛି, ମୂର୍ତ୍ତି ଦେଖିଛି, ମୁଁ କଞ୍ଚା ଦେଖି ନାହିଁ, କେମିତି ଜାଣିବି? ହଉ ଜୁହାର ହଉଛି। ଭଗବାନ କହିଲେ, କଣ ହେଇଛି କହ। ନା ପ୍ରଭୁ, ମୁଁ କୁରାଢି ଏମିତି କାଟୁଥିଲି। ଭଗବାନ କହିଲେ, କଣ ହେଇଛି କହ। ନା କୁରାଢି ପାଣିରେ ପଡିଗଲା। ଭଗବାନ କହିଲେ, ର, ତ କାନ୍ଦ ସହିପାରିଲିନି, ମୁଁ ଆଣୁଛି କହିକି ବୁଡିଗଲେ। କମ୍ପ୍ଲିଟ ସୁନାର କୁରାଢି ଗୋଟେ ଖୋଲିଲେ, ମାନେ ବେଣ୍ଟଟା ବି ସୁନା, ଏଇଟା ଯୋଉ ହଣାଟା ବି ସୁନା। ଭଗବାନ କହିଲେ, ଏଇଟା ତୋର? ଇଏ ଦେଖିଲା, କହିଲା, ନା ପ୍ରଭୁ, ଏଇଟା ହଳଦିଆ କଲର ଦେଖାହଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ କଲର। ରଖିଦେଲେ। ପୁଣି ବୁଡିଗଲେ, ପୁରା ଗୋଟେ ହୀରାର କୁରାଢି ଖୋଲିଲେ, ପୁରା ହୀରା। ଇଏ କହିଲା, ଏଇଟା ଦେଖିଲ? ଭଗବାନ ଇଏ ଦେଖେଇଲେ। ଇଏ ଲୋକ ଦେଖିଲା, କହିଲା, ପ୍ରଭୁ ତମେ ସତରେ ଭଗବାନ ନା ସାବୁନ ମାରିକି ବାଥରୁମରେ ପଡିଛ, ତମ ମୁଣ୍ଡ ମାଡ଼ ହେଇଛି? ଭଗବାନ କହିଲେ, କିରେ କାହିଁକି? ନା ଏଇଟା କାଚଟା। ଭଗବାନ କହିଲେ, ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, କିରେ ତୋ କୁରାଢି କେମିତି? ଇଏ କହିଲା, ମୋର ଏମିତି କାଠ ବେଣ୍ଟ ଲାଗିଛି, ଅଗ ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢି କାହାକୁ କୁହନ୍ତି। କହିଲେ, ର ଆଣୁଛି। ତାକୁ ରଖିଦେଇକି ବୁଡିଗଲେ। ପୁଣି ଗୋଟେ ତା ଅରିଜିନାଲ କୁରାଢି ଖୋଲିଲେ, କହିଲେ, ଏଇଟା ତୋର? ଇଏ କହିଲା, ହଁ ପ୍ରଭୁ, ଏଇଟା ମୋର। ମତେ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ମୁଁ 45 ମିନିଟ ପାଣିରେ ପଶି ଘାଣ୍ଟିଲି, ପାଇଲିନି, ତମେ କଣ ଥରେ ଥରେ ବୁଡୁଛ, ଗୋଟେ ଗୋଟେ ଧରିକି ଆଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ଆଜିକା ଦିନରେ ଯେତେବେଳେ ସବୁଆଡେ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି। ଚମତ୍କାର ମଣିଷ, ତତେ ଖୁସି ହେଇକି ଦେଇଦେଲି, ନେଇଯା। ସେ ସୁନା କୁରାଢି ବି ନେଇଯା, ସେ ହୀରା କୁରାଢି ବି ନେଇଯା, ତୋ ଅରିଜିନାଲ କୁରାଢି ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଆଉ ମୁଁ କଣ ମୂର୍ଖ, ସେଇ ଗପ କହିକି ଏଇଠି ଟାଇମ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସେଇ ମୁଁ ଆଗେ ବୁଝେଇଦେଲି ସେଇ ଲୋକଟା କିଏ, ଯାହାର କୁରାଢି ଖସିଥିଲା ସିଏ। ଆଉ 6 ମାସ ପରେ ଦିନେ ଏମିତି କାଠ କାଟିବା ନାଇଁ ଘରୁ ଏମିତି ଖାଇ ଖୋଇ ଦେଇକି ପଖାଳ ପାଣି ମାରିଦେଲା, କୁରାଢି ଟିକେ ଧରିକି ଜଷ୍ଟ ଘରୁ ବାହାରୁଛି, ଦୁଆରେ ମୋ ଡେଇଁବ, ସ୍ତ୍ରୀ ପଛରୁ ଡାକିଲା, ଶୁଣିବ। ଏଇଠି ଗୋଟେ ଯୋଉଟା ବାହା ହେଇନ ଶୁଣ, ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେ ନାହିଁ। କୁଆଡେ ଗୋଟେ ନିଶ୍ୱାସ ଫିଶ୍ୱାସ ଦେଖି ଠାକୁର ଫାକୁର ଧରିକି ବାହାରିବ, ପଛଆଡୁ ଡାକିବେ, ଶୁଣିବ। କଣ ହେଲା? ଆସିଲା ବେଳେ ଆଳୁ 0.5 କିଲୋ ଆଣିବ, ଅଣ୍ଡା 2ଟା ଆଣିବ। ଲୋ ଲୋ, ଦିନ ଯାକ ଥିଲ କହୁନ ନା, ପଛରୁ ଡାକିବା ଅଭ୍ୟାସ। ଇଏ ଯେତେବେଳେ କୁରାଢି ଧରିକି ବାହାରୁଛି, ସ୍ତ୍ରୀ କହିଲା ଶୁଣିବ। ଇଏ କହିଲା କଣ? ନା ପିଲା ତ ସ୍କୁଲ ପଳେଇଲେଣି, ମୁଁ ଘରେ ଫାଙ୍କା ଅଛି, ଚାଲୁନ ମୁଁ ତମ ସାଙ୍ଗରେ ଜଙ୍ଗଲକୁ ଯିବି କାଠ କାଟିବା। ସ୍ୱାମୀ ବୁଝିଗଲା କାଠ ବୋହିବା ନାଗି ମାଲ ମିଳିଗଲା ମତେ। କହିଲା ଚାଲ, ଧରିକି ପଳେଇଲା। ଯୋଉ ଗଛରୁ ତା କୁରାଢି ଖସିଥିଲା ଏଇଟା ଜାମୁକୋଳି ଗଛଟା। ଇଏ ଯେତେବେଳେ ସ୍ୱାମୀ ଚଢିଗଲା ଉପରକୁ କାଠ କାଟିବ ବୋଲି, ସ୍ତ୍ରୀ କହିଲା ଏଇଠି କେତେ ସୁନ୍ଦର କୋଳି ହେଇଛି, ଦି ଚାରିଟା ପକଉନ ମୁଁ ଖାଏ। ସ୍ୱାମୀ କହିଲା ନେ ଖା, ହଲେଇ ଦେଲା, ବିଡ଼ି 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 କୋଳି ପଡିଗଲା। ସ୍ତ୍ରୀ କହିଲା ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି। ସ୍ୱାମୀ କହିଲା କଣ କରାଯିବ? ନା ମୁଁ ପଣତ ଦେଖାଉଛି, ତମେ ଉପରୁ ପକାଅ। ସ୍ତ୍ରୀ ପଣତ କାନି ଦେଖେଇଛି, ବାଁକୁ ଡାହାଣକୁ ଆଗକୁ ପଛକୁ। ଇଏ ଭାଇ ବିଶ୍ୱାସ କରିବୁନି, ସ୍ତ୍ରୀଟା ଗଳି ଗଲା ସେଇ ଗଡିଆରେ ଭୁଲରେ। ଆଉ ସ୍ୱାମୀ ଉପରୁ ଦେଖିଲା, ଧାଇଁକି ପଳେଇ ଆସିକି ଆଗେ ଦେଖିଲା, ପାଇଲାନି। କହିଲା ଭଗବାନ, ହଇଓ 150 ଟଙ୍କା ଖର୍ଚ୍ଚ କରିକି ଗୋଟେ କୁରାଢି ମୁଁ ନେଇ ଆସିଥାନ୍ତି, ତମେ ମୋ ସ୍ତ୍ରୀଟାକୁ ନେଇଗଲ, କୁଆଡେ ବୁଡ଼ିଗଲା ମୁଁ ପାଉନି, ତା ଶାଢୀ ସାୟା ବ୍ଲାଉଜ କିଛି ଦେଖାଉନି, କୁଆଡେ ଗଲା। ଏତିକି। ଭଗବାନ ଯେହେତୁ ଆଗରୁ ଚିହ୍ନା ଥିଲା, ଆଉ ଲେଟ୍ କଲେନି, ସାଙ୍ଗେ ସାଙ୍ଗେ କଣ ହେଇଛି ନନସେନ୍ସ, ପୁଣି କାହିଁ କାନ୍ଦିଲୁ? ନା ପ୍ରଭୁ ମୋ ସ୍ତ୍ରୀ। ଆରେ ରହ, ତତେ ସୁନା କୁରାଢି ହୀରା କୁରାଢି ମୁଁ ଦେଇଥିଲି, ମୋ ଉପରେ ଡାଉଟ, ରହ ଆଣୁଛି କହିକି ବୁଡ଼ିଗଲେ। ଅର୍ଚିତାକୁ ଖୋଲି ଆଣିଲା, ଆମ ହିରୋଇନ ଓଡ଼ିଆ ଅର୍ଚିତା। କହିଲେ ଦେଖିଲୁ ଇଏ ତ ସ୍ତ୍ରୀ। ଇଏ କାଠୁରିଆ ଏମିତି ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ ଗାଲ ମୂଳିଆ ପିଟିବି। ଏରେ ଅଭଦ୍ର, ଏଇ 15 ଦିନ ତଳେ ତତେ ସୁନା ହୀରା ଦେଖେଇଲି, କହିଲୁ ହଳଦିଆ କାଚ, ଆଜି ଗୋଟେ ସୁନ୍ଦର ଝିଅ ଖୋଲିଦେଲି, କହୁଛୁ ଏଇଟା ମୋ ସ୍ତ୍ରୀ। ଇଏ କହିଲା ପ୍ରଭୁ ମୋର ଟିକେ ଅଲଗା ପ୍ରୋବ୍ଲେମ। ଭଗବାନ କହିଲେ କି ପ୍ରୋବ୍ଲେମ ତୋର, କଣ ପ୍ରୋବ୍ଲେମ? ଇଏ କହିଲା ପ୍ରଭୁ ଟିକେ ଦେଖନ୍ତୁ, ଇଏ ତ ଅର୍ଚିତା ଓଡ଼ିଆ ହିରୋଇନ, ମୁଁ ଜାଣିଛି ଏଇଟା ମୋ ସ୍ତ୍ରୀ ନୁହଁ, ମୁଁ ମନା କରିବି, ତାକୁ ରଖିଦେଇକି ପୁଣି ବୁଡ଼ିଯିବ, ତାପରେ ସନି ଲିଓନିକି ନେଇ ଆସିବ। ମୁଁ କହିବି ନା ପ୍ରଭୁ ଇଏ ମୋର ନୁହଁ, ପୁଣି ତାକୁ ରଖିଦେଇକି ବୁଡ଼ିଯିବ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା, ତମେ କହିବ ତୁ ଏତେ ଭଲ ବେ, ଭଲ ଜିନିଷ ଛାଡ଼ି ଦଉଛୁ, ତିନିଟା ଯାକ ଖୁସି ହେଇକି ଦେଇଦେଲି, ନେଇଯା, ସମ୍ଭାଳିବ କିଏ? ଶଳା ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି? ଭାଉଜ ମାନେ ପିଆଜ କାଟିଲେ ଆଗରୁ କାନ୍ଦୁଥିଲେ, ଏବେ ପିଆଜ ରେଟ୍ ଶୁଣିକି କାନ୍ଦୁଛନ୍ତି। ମାନେ ମଣିଷ ଭଗବାନଙ୍କୁ ବର୍ତ୍ତମାନ ଟ୍ୟୁସନ କରିବା ପରିସ୍ଥିତି। ଛୋଟ ପିଲାଙ୍କ କଥା ଏଇଆ, ବୁଢାଙ୍କ କଥା ଏଇଆ, ଟୋକାଙ୍କ କଥା ଏଇଆ, ପରିସ୍ଥିତି ଏମିତି। ମୋର ଦେଖିଛନ୍ତି ଟିଭିରେ ଯୋଉ ପ୍ରୋଗ୍ରାମ ଗୁଡା ଦିଏ, ଯାହା କହିବି ସତ କହିବି କି ଫାଲତୁ କଥା, ପ୍ରୋଗ୍ରାମ ଦେଖିଛନ୍ତି? କୌଣସି କାର୍ଯ୍ୟକ୍ରମରେ ମୋର ତ ପ୍ରାୟ ସାରୁଅରେ ସବୁ ସୁଟିଂ ହୁଏ, ସେତେବେଳୁ ମୋର ପ୍ରଦୀପ ଭାଇଙ୍କ ସହିତ ଚିହ୍ନା। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ କାର୍ଯ୍ୟକ୍ରମରେ ମୋର ସ୍କ୍ରିପ୍ଟ ନଥାଏ, ମାନେ ଗୋଟେ ଲେଖା ଦେଖିକି କହିବା ବାପା ମତେ ଖାଇବା ଲାଗି ଦିଅ, ମୁଁ ଯାଇ କହିବି ବାପା ମତେ ଖାଇବା ଲାଗି ଦିଅ, ସେମିତି ନାହିଁ। ମୁଁ କଣ କହେ ନା ଆପଣଙ୍କ ଜୀବନରେ ଘଟୁଥିବା, ମୋ ଜୀବନରେ ଘଟୁଥିବା କଥା ଗୁଡାକୁ ତା ଭିତରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ମତେ କମେଡି ଭଳିଆ ଲାଗେ। ଗୋଟେ ଉଦାହରଣ ଦେଲେ ବୁଝିବେ। ବେଳେ ବେଳେ ଦେଖିଛନ୍ତି ଆପଣଙ୍କର ଏଇ କାନ୍ଥ ବାଡ଼ରେ ସବୁ ଲେଖା ହେଇଥିବ, ନଭେମ୍ବର 17 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ହେଠି ଯିବ, ନଭେମ୍ବର 17 ଭୁବନେଶ୍ୱର ଚାଲ। କିଏ ଭୁବନେଶ୍ୱର କାହିଁକି ଆମେ ଚାଲିବୁ? ଖାଲି ଏଠି ନୁହେଁ, ଏଇଟା ତ ଖୋର୍ଦ୍ଧା ଭୁବନେଶ୍ୱର 20 କିଲୋମିଟର ବାଟ। ମୁଁ କହୁଛି କେଉଁଝର, ମାଲକାନଗିରି, କଳାହାଣ୍ଡି, ବାରିପଦା, ବାଲେଶ୍ୱର, ଯୁଆଡ଼େ ଯିବ ନଭେମ୍ବର 17 ଭୁବନେଶ୍ୱର ଚାଲ। ଜଣା ପଡ଼ିବ ବୁଝୁ ବୁଝୁ କିଏ ଗୋଟେ କେନ୍ଦ୍ରରୁ ବଡ଼ ମନ୍ତ୍ରୀ ଆସୁଛି ଭୁବନେଶ୍ୱର, ତାଙ୍କୁ ତାଙ୍କ ଲୋକାଲ ନେତାମାନେ ଦେଖେଇବେ ଯେ ଦେଖ ତମକୁ 5 ଲକ୍ଷ ଲୋକ ଭଲ ପାଆନ୍ତି। କିରେ 5 ଲକ୍ଷ ଲୋକ ଖାଲିଟାରେ କଣ ପଳେଇ ଆସିବେ? ତାକୁ କୋଉ ବୁଦ୍ଧି ବାଟ କରିକି କାହାକୁ 400, କାହାକୁ ଗାଡ଼ି ଖର୍ଚ୍ଚ, କାହାକୁ ବିରିୟାନୀ, କାହାକୁ ତୀର୍ଥ, ଏମିତି କହିକି ବୁଲେଇକି ନେଇକି ପଳେଇ ଆସିବେ। କେମିତି ଗୋଟେ ଉଦାହରଣ ଦଉଛି। ଗୋଟେ ମଫସଲ ଗାଁ ବାଲେଶ୍ୱରର ପଦିଆ ବୋଲି ଗୋଟେ ଲୋକ, ସେ ବିଲରେ ହଳ କରୁଛି। ଗାଁ ଟାଉଟର ପହଞ୍ଚିଲା, ତାକୁ 50 ଲୋକ ନେଇକି ଭୁବନେଶ୍ୱର ଯିବାକୁ ପଡିବ, ନହେଲେ ବିଲ୍ ପାସ୍ ହବନି। ଯୋଉ ରାସ୍ତା କାମ ଆଣିଛି, କୋଉ କଣ୍ଟ୍ରାକ୍ଟରୀ କାମ, କେନାଲ କାମ ଆଣିଛି, ବିଲ୍ ପାସ୍ ହବନି, 50 ଲୋକ ନେଇକି ଯିବାକୁ ପଡିବ ଭୁବନେଶ୍ୱର। ପଦିଆ ବିଲରେ ହଳ କରୁଛି, ଗାଁ କଣ୍ଟ୍ରାକ୍ଟର ଟାଉଟର ଯାଇକି ପହଞ୍ଚିଲା। ପଦିଆ ହେଲା, ଏ କଣ ନା ଚାଲ ଭୁବନେଶ୍ୱର ଯିବା। ଇଏ କହ ନା ବେ ଟାଇମ ନାହିଁ, ଏଇନା ବିଲ କାମ ଚାଲିଛି, ମୁଁ କୋଉଠୁ ଯିବି ଭୁବନେଶ୍ୱର, ଚାଲେ। ଆରେ ନା, ଆରେ ପଇସା ଦରକାର ନାହିଁ, ମୁଁ ଦେବି ପଇସା, ଯିବା ଆସିବା ଖାଇବା। ତ ଗାଁ ଲୋକ ପଚାରିଲା, କିରେ ତୁ କାହିଁକି ଦେବୁ? ନା କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ଠାକୁର ଆସିକି କହିଲେ ତୋ ଝିଅର 27 ବର୍ଷ ହେଇଗଲାଣି ବାହାଘର ହଉନି, ତୁ ଗାଁର 50 ଲୋକଙ୍କୁ ନେଇଯା ତୀର୍ଥ କରି ଆଣିବୁ, ଭୁବନେଶ୍ୱର ଯିବା, ଟିକେ ଧଉଳିଗିରି ଦେଖିବା, ଖଣ୍ଡଗିରି ଦେଖିବା, ଲିଙ୍ଗରାଜ ଦେଖିବା। ତ ପଦିଆ କହିଲା ଏମିତିକା ଲୋକ ଅଛନ୍ତି, ତା ସ୍ୱପ୍ନ ପୂରଣ କରିବା ପାଇଁ ମତେ ନେଇକି ଯିବ, ଯିବି ଆଉ କଣ। ଯୋଉ ଯିବି କହିଦେଲା, ସେଦିନ ଦେଖିବେ 50 ଲୋକ ତା ବସରେ ଲୋଡ, ଭୁବନେଶ୍ୱରରେ 3 ଲକ୍ଷ 4 ଲକ୍ଷ ଲୋକ ଏକ୍ସଟ୍ରା, ଟ୍ରାଫିକ ନାହିଁ, ଯିଏ ଯୁଆଡ଼େ ପାରିଲା ବୁଲିଲା ଖାଇବ। ଆପଣଙ୍କ ଭିତରୁ ଯିଏ ଯଦି କେତେବେଳେ ରାଲି ଯାଇଥିବେ ଦେଖିବେ, ରାଲିରେ ଖାଇବା ବିଚିତ୍ର, 5000 ଲୋକ ବସିଥିବେ, ଅରୁଆ ଅନ୍ନ ଡାଲମା ବଢା ହଉଥିବ, ଯେମିତି ବିରାଟ କୋହଲି 6 ପିଟୁଛି। ପଦିଆ ବସିଛି, ଭାତରେ ଖଲି, ଡାଲମା ଆଉ ଜଣଙ୍କ ଖଲିରେ ପଡିଗଲା। ପଦିଆ କହିଲା ଭାଇ ଏଇଟା ମୋ ଖଲି, ଆଉ ଜଣେ କହୁଛି ମାଗଣା ଖାଇଯା। ତାପରେ ପଦିଆ ଜୀବନରେ ପ୍ରଥମ ଥର ଭୁବନେଶ୍ୱର ଯାଇଛି, କୋଉଠି ଦହିବରା ଖାଇ ଦେଇଛି, କୋଉଠି ଗୁପଚୁପ ଖାଇ ଦେଇଛି, ବୁଲାବୁଲି ଚାଲିଛି, ମିଟିଂ ତା ଗୋଟେ ବାଟରେ। ଯେତେବେଳେ ନେତା ମନ୍ତ୍ରୀ ପଳେଇଲେ, 5ଟା ବେଳକୁ ଗାଡି ବାହାରିଲା, ଗାଁକୁ ଫେରିବ। ଆଉ ଇଏ ପଦିଆ କହିଲା କିରେ ତୁ ପରା କହିଥିଲୁ ଲିଙ୍ଗରାଜ ଦେଖେଇବୁ, ଧଉଳି ଖଣ୍ଡଗିରି ଦେଖେଇବୁ, କଣ ବସ ପଳେଇବ? ଗାଁ ଟାଉଟର କହିଲା ଆଜି ଆଉ ଟାଇମ ହେଲାନି, ପରେ କେବେ ଆସିବ। ଆଉ ପଦିଆ କହିଲା ମୁଁ ଜାଣିଛି, ତୁ ଶଳା ଟିକେ ରାଲିକି ଡାକିଥିଲୁ, ତୋ କାମ ସରିଗଲା କହୁଛୁ ଏବେ ପଳେଇବୁ, ମୁଁ ପ୍ରଥମ ଥର ପାଇଁ ଆସିଛି, ତମେ ତମର ଯାଅ, ମୁଁ ମୋର ବୁଲିବାଲିକିରି ଯିବି ଆଉ କଣ। ତାପରେ ଗାଁ ଲୋକ ପଳେଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ, କେବେ ଭୁବନେଶ୍ୱରରେ ରହିନି। ନଭେମ୍ବର 17 ଶୀତ ଦିନ, ସନ୍ଧ୍ୟା 7 ବାଜିଲା, ପଦିଆ ଟେନସନ ହେଇଗଲା, ରହିବ କୋଉଠି? ଜଣକୁ ପଚାରିଲା, ସେ କହିଲା ଏଇଠି ହୋଟେଲ ଅଛି 600 ଟଙ୍କା ପାଖରୁ 60,000 ଯାଏଁ, ନେଇଯାଅ। ଇଏ କହିଲା ଓ ମୋର ଏକିଟିଆ ଲୋକ କଣ ଅଛି କହି 750 ଟଙ୍କା ଦେଇକି ଗୋଟେ ରାଜମହଲ ଛକରେ ରୁମ୍ ନେଇଗଲା ହୋଟେଲରେ। ଆଉ ସେ ରୁମରେ ରହିଛି, ରାତି 9ଟା ଖଣ୍ଡେ ବାଜିଗଲା। ଆମର ଗାଁ ଗହଳି ଲୋକ ଖାଇବା ପିଇବାର ଅଭ୍ୟାସ, ସକାଳେ ୟା ଖରାବେଳେ ୟା। ଇଏ ଯୋଉ ଭୁବନେଶ୍ୱର ଯାଇକି ୟାଡୁ ସିଆଡୁ ଖାଇଛି, ରାତି 9ଟା ବେଳକୁ ପେଟ ପ୍ରୋବ୍ଲେମ ବାହାରିଲା। ଆଉ ହଠାତ୍ ପେଟ ଝାଡ଼ା। ଆଉ ଇଏ କହିଲା ଝାଡ଼ା ଯିବ, ହଠାତ୍ କବାଟ ଖୋଲିକି ପଦାକୁ ପଳେଇଲାକୁ ଏମିତି ଲାଇଟ୍ ବଜାର। କହିଲା ଆରେ ଏଇଠି ଝାଡ଼ା ଯାଆନ୍ତି କେମିତି? ବଡ଼ ଆଶ୍ଚର୍ଯ୍ୟ, ସେ ଜାଣିନାହିଁ ସେ ରୁମଟା ଭିତରେ ପାଇଖାନାଟା ଅଛି। ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଇଠି କଣ ହଗିବେ? ସେ ଜାଣିନାହିଁ। ଆଚ୍ଛା କୋଉ କବାଟ ଟିକେ ଠେଲିଦେନେ ବାଥରୁମ କବାଟ ଜାଣିପାରୁନାହିଁ, କିନ୍ତୁ ପ୍ରବଳ ଝାଡ଼ା। କଣ ଏମିତି ହବ ପରିସ୍ଥିତି? ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡ଼ା ନୁହଁ। ସେ ଯୋଉ ଡେଲି ଖବର କାଗଜ ଆସେ, ସେଇ ଖବର କାଗଜଟି ପକେଇ ତାରି ଉପରେ କାମଟି ସାରିଦେଲା। ତାପରେ ତାକୁ ଗୋଟେ ହରିବୋଲ ପୁଡ଼ିଆ ଭଳିଆ ମୋଡ଼ିଦେଲା। ଆଉ କହିଲା କାମ ସରିଗଲା, ଏଣିକି ବର୍ତ୍ତମାନ ଆକୁ ପାରେଇଦେନେ ବେପାର ଯିବ, କୋଉ ପଟେ ପାରେଇବା? ଦେଖିଲା କଣ କରିବ, ହଠାତ୍ ଦେଖିଲା ଉପରେ ଗୋଟେ ସ୍କାଇ ଲାଇଟ୍ କଣା ଅଛି। କହିଲା ସେଇପଟେ ଫିଙ୍ଗିଦେବି, ବାହାରେ ପଡ଼ିବ, ଅନରସିପ ଆଉ ନାହିଁ। ଯିଏ ପଚାରିଲେ କିଏ ଫିଙ୍ଗିଛି ମୁଁ କହିପାରିବିନି, କିନ୍ତୁ ଜାଗାରେ ବାଜିବା ଦରକାର। କହିଲା ଓଡ଼ି ଗାଁ ଲୋକ ନା ବୁଦ୍ଧି ପ୍ରବଳ, କହିଲା ପୁରା ଠିକରେ ବାଜିବୁ, ହେ ପ୍ରଭୁ ବାଜିବ କହି ଫିଙ୍ଗିଦେଲା। ତା ବେଳା ଭଲ, ଠିକ ସ୍କାଇଲାଇଟ୍ ଭିତରେ ପୁଡ଼ିଆଟା ପଶିଲା। କିନ୍ତୁ ତା ବେଳାରେ ଜାତକରେ ଉଇ ନାଗି ସେଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ନାଗି ତା ଭିତରେ। ଆଉ ଇଏ ଯୋଉ ମାଲଟା ଯାଇକି ବାଜିଛି, ସେ ଫ୍ୟାନ୍ ପୁରା kit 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 କରି ପୁରା 10 ଫୁଟିଆ ଛାତ ଯାକ ଚିତ୍ର କରିଦେଲା। ପଦିଆ କହିଲା, ଶଳା ଫସିଗଲି ମୁଁ। ଏତିକି ଟିକେ ମାଲ ମୁଁ ମୋର ତକିଆ ତଳେ ରଖିକି ନହେଲେ ଶୋଇ ପଡ଼ିଥାନ୍ତି। ମୁଁ ତାର 10 ଫୁଟିଆ ଛାତ ଯାକ ହେଇଗଲା, କଣ କରାଯିବ? ହେ, ଯାହା ହବ ଦେଖାଯିବ, ଗନ୍ଧ ହଉଛି କହି କମଳ ଘୋଡ଼ିକି ଶୋଇପଡ଼ିଲା। ସକାଳୁ 7ଟା ବେଳକୁ ଯେତେବେଳେ ସୁଇପର ଝାଡୁ ମାରି ମାରି ଆସନ୍ତେ, ହୁଁ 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 ହୁଁ, ସା କି ଗନ୍ଧ ବେ? ତା ମୁଁ ଗୁଅ ଫୁଅ ମାରି ଦେଇଛି କି? ହୁଁ ହୁଁ, ନା ତ। ସା ମୂଷା ମରିଛି କି? ହୁଁ, ଏତେ ଅପରିଷ୍କାର ସମୟ ଡେଲି ଫିନାଇଲ ଦେଇ ସଫା କରୁଛି। ଏଇ ରୁମରୁ ଆସୁଛି କହି 103 ନମ୍ବରରେ କବାଟ ଖୋଲିଦେଲା, ଧାଇଁକି ପଳେଇଗଲା। କହିଲା, ଏମିତି କଣ ମରିଗଲା କି ମଣିଷ କିଏ? ଅନେଇଲାକୁ ପଦିଆ 8ଟା ବେଳକୁ ଏମିତି କମଳ ଘୋଡ଼ିକି ବସିଛି। ଇଏ ସୁଇପର ଯାଇ କହିଲା, ଭାଇ, ଏ ଗନ୍ଧ କଣ ହଉଛି? ପଦିଆ ଦେଖେଇଦେଲା ଉପରୁ। ଇଏ ସୁଇପର ଦେଖିଲା ଛାତ ଯାକ ମାଲ। ଆଉ ଇଏ କହିଲା, ଭାଇ, ଇଏ କଣ ବେ, କଣ ଇଏ? ପଦିଆ କହିଲା, ଭାଇ, ମୁଁ ଜାଣିପାରିଲିନି, ଭୁଲରେ ହେଇଗଲା, ଏଇ 100 ଟଙ୍କା ଦଉଛି ନେ, ସଫା କରିଦେ। ସେ ସୁଇପର କହିଲା, ତୋ 100 ଟଙ୍କା ରଖ, ମୁଁ 1000 ଟଙ୍କା ଦଉଛି ଧ, ମତେ ଆଗେ କହ ଏମିତି ହଗିଲୁ କେମିତି? ତେବେ ଏତେ ସୁନ୍ଦର ସନ୍ଧ୍ୟା, ଆପଣମାନେ ଏତେ ଚମତ୍କାର ଭାବରେ ବସିଛନ୍ତି, ମୁଁ ଆଉ ଅଧିକା ସମୟ ନେବିନି। ଗୀତ ଶୁଣିବେ କି? ଗୀତ ଭଜନ ନା ଆଧୁନିକ? ମୁଁ ଫାଷ୍ଟ ଯେହେତୁ ଗୁରୁଜନ ମାନେ ଅଛନ୍ତି, ପ୍ରଦୀପ ଭାଇ ଅଛନ୍ତି ଏବଂ ହଟକେଶ୍ୱର ମକର ମହୋତ୍ସବ ଏହା ଏକ ସାଂସ୍କୃତିକ ମଞ୍ଚ, ତ ସମସ୍ତ ଗୁରୁ ଗୁରୁଜନ ମାନଙ୍କ ପାଇଁ ଆପଣମାନେ ଯଦି କହିବେ ଗୋଟେ ଭଜନ ମୁଁ ପ୍ରଥମେ ଗାଇବି। ଓଉ ରାଇତା ଫାଷ୍ଟ ଦିଅନ୍ତି ନା ଆଜ୍ଞା, ଏସିଡ୍ ଆଇଟମ ଖଟା ହେଇଯିବ, ସାଧାରଣ ଜ୍ଞାନ ଟିକେ ରହୁ। ଆମେ ଯେତେବେଳେ ଗୋଟେ ଭୋଜି ଖାଇବା ଲାଗି ଯାଉ, ପ୍ରଥମେ ଖଲି, ଅରୁଆନ୍ନ ଆସିବ, ଡାଲମା, ପୋଟଳ କରମା, ତାପରେ ଯାଇକି ଖଟା, ଲାଷ୍ଟକୁ ଯାଇକି ନିଶା ନିଶା ରାତି, ଠିକ ନା ନାଇଁ? ତେଣୁ ଗୁରୁ ଗୁରୁଜନଙ୍କ ପାଇଁ ଗୋଟେ ଚମତ୍କାର ଭଜନ, ମାଙ୍କର ଭଜନ, ମୋର ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲା? ବହୁତ ଜାଗାକୁ ଯାଏ, ବହୁତ ଜାଗାକୁ ଯାଏ, ଲୋକ ଗୁଡ଼ା ଏତେ କାଠ ହେଇକି ସେଗୁଡ଼ା ବି, ତେଣୁ ମୁଁ ଭାରି ଖୁସି। ଏବେ ଅରୁଆନ୍ନ ଡାଲମାଟା ଦେଇଦେଲି, ବର୍ତ୍ତମାନ ଟୋକାଙ୍କ ଆଇଟମ ଲାଗିଲା। ଆଚ୍ଛା, 3 ଦିନର ମକର ମହୋତ୍ସବ ପ୍ରଦୀପ ଭାଇ, ଦିଲ୍ଲୀପ ବାବୁ, ଆମ ହଟକେଶ୍ୱର ମହୋତ୍ସବ କମିଟି ପ୍ଲାନିଂ କରୁଛନ୍ତି ଏଇଥିପାଇଁ, ଇଏ ଉତ୍ସବ ନୁହେଁ, ହଜାରେ ଉତ୍ସବ ମିଶିଲେ ମହା ଉତ୍ସବ ସିଏ ହେଉଛି ଏ ମହୋତ୍ସବ। ଟୋକା ପଲ ଆସିଛ, କାଠ ଭଳିଆ ଚାଦର ଭିତରେ ପଶିକି ରହିବ କି ଟୋକା ତମେ ସବୁ? ନାଚ ହବ, ହଁ ନା ନାଇଁ? ଗୋଡ଼ ହାତ ଝାଡ଼, ଯେତିକି ନାଚିବ ହାତ ଟେକିଲ। ହଁ, ଆଉ କୁନି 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 ଅଣ୍ଡା ଯଦି କେହି ନାଚିବା ନାଗି ଚାହୁଁଛ, ଏଇ ସାଇଜ 10 ବର୍ଷରୁ କମ, ଫିଲ୍ଡକି ପଳେଇ ଆସ। ବର୍ତ୍ତମାନ ଲାଗିଲା କୁଞ୍ଚୁ କୁଞ୍ଚିଆ ବାଳ ବାଳ ବାଳ, ବାସ୍, ଇଏ ହୁଆ ବାତ। ତମେ ଟିଙ୍ଗିରି ଟିଙ୍ଗିରି କଣ କେହି ନାଚିବା ଲାଗି ଇଣ୍ଟରେଷ୍ଟେଡ ନ ନା ଶୀତ ଲାଗୁଛି ନା କଣ? ଛାଡୁନାହାନ୍ତି ଅଣ୍ଡା ଗୁଡାକୁ, ଛାଡନ୍ତୁ, ଏଠି ନାଚନ୍ତୁ ଟିକେ, ଶୀତ ଛାଡି ଯାଉ। ସେଗୁଡ଼ା ନାଚିଲେ ବଳିଆ ଦେଖାଯାଏ। ଆସିଲେ ଜଣେ ଦି ଜଣ ପଳେଇଲେ ତେଣି ସୁଅ ଲାଗିଯିବ। ହଁ, ଛାଡ, ସେଇ ସାଇଜ ମାଲ ଦରକାର ସବୁ। ହଁ, ବାସ୍ ବାସ୍, ହଁ, ଆସ ଆସ, ପଳେଇ ଆସ, ଆସ, ନାଚ। ତମେ ନ ଆସିଲେ ଯେ ମତେ ଗୋଟେ ପ୍ରେସର ଆସୁନି ନାଚିବା ଲାଗି, ଗାଇବା ଲାଗି। ହଁ, ହିରୋଇନ ଆସ, ସାଇଡରେ ଛାଡ଼ନ୍ତୁ ସେମାନଙ୍କୁ, 5-7 ହିରୋଇନ ଛାଡ଼ନ୍ତୁ ସେ ବର୍ତ୍ତମାନ। ହଁ, ଆସ, ହେ ଆସ। ମା ଲୋ, ଏଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଇ ଯୋଉ ପଞ୍ଚାୟତ ସ୍ତରୀୟ ବର୍ତ୍ତମାନ ନୃତ୍ୟ ପ୍ରତିଯୋଗିତା ହବ, ଦେଖିବା କିଏ ଫାଷ୍ଟ ହଉଛି। ଆସ ଆସ। ହଁ, ତାଙ୍କୁ ଛାଡ଼, ସିନିୟର ସିଟିଜେନ ତାଙ୍କୁ ବାଟ ଛାଡ଼ୁ। ହଁ, ଯଦି ବାଟ ମିଳୁନି ଟେକି ଫୋପାଡ଼ି ଦିଅନ୍ତୁ ଷ୍ଟେଜ। ହଁ, ଆଉ ଆସ, ଚଢି ଆସ, ଚଢି ଆସ। ଲୋ ଲୋ ଲୋ, ହଁ, ଆରେ ହଁ, ବାସ୍ ବାସ୍, ହଁ, ଯାହା ଛୁଆ ଦରକାର ଏଠି କିଣି ନବ ମୋ ପାଖକୁ। ଏଠି ଆସ। ତମ ନାଁ କଣ?
ପ୍ରିୟଦର୍ଶିନୀ ବେହେରା।
ତମ ନାଁ କଣ? ତମ ନାଁ କଣ?
ଉତ୍କଳ କେଶରୀ ସାମନ୍ତସିଂହାର।
ଉତ୍କଳ କେଶରୀ ସାମନ୍ତସିଂହାର। ଜଣଙ୍କ ନାଁ କହିଲ ନା ଗାଁ ଲୋକ ସମସ୍ତଙ୍କ ନାଁ କହିଦେଲ? ଏଠି ପଳେଇ ଆସ। ଏଇ ମୋ ସାଇଡ୍ ଆସ, ନାଚିବା ଅଛି ଆସ, ନାଚ। ହଁ, ଆସ। ହିଲୋ, ହେଇ, ଏଇଟା ହିରୋଇନ, ଆସ। Ready ready, music ready, floor ready. ହଁ, ଆସ, ନାଚ ହବ ସବୁ, ଚାଲ। ଏଇଟା କଣ ଗୋଟେ ତାକୁ ଝାଡୁ ପିନ୍ଧେଇ ଦେଇଛ, ଟୋଟାଲ ଏରିଆ ଝାଡୁ ମାରି ମାରି ଯାଉଛି। ହଁ, ବାସ୍, ସମସ୍ତେ ସେଇଠି ଆଉ ଗୋଟେ ଲାଇନ, ଗୋଟେ ଲାଇନ। ବର୍ତ୍ତମାନ ଲାଗିଲା ଓଉ ରାଇତାଲ, ଓଉ ରାଇତା, ଆସ। ହଁ, ରେଡି ତ? Music please. ଆଜି ଯୋଉ ପଞ୍ଚାୟତ ସ୍ତରୀୟ ଡ୍ୟାନ୍ସ ପ୍ରତିଯୋଗିତା ହଉଥିଲା, ଇଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କାରଣ ଇଏ ଆଉ ନାଚିଲେନି, ଇଏ ଜଜ୍ ହେଇଗଲେ। ଏଇଠି ସମସ୍ତେ ନାଚୁଛନ୍ତି, ସେ ଠିଆ ହେଇକି ଦେଖିଲେ। କଣ ତମେ ନାଚୁଛ?
ନାଚି ସାର, ମୁଁ ନାଚିବି, ସରିଗଲା, ପଳଉଛନ୍ତି। ଲୋ ମା ଲୋ, ଏଟା ଲାଇନ୍ ଲୋ। ଏଇ ହେଲା କଣ ଏଇ ଆଜିକାଲିଆ ଛୁଆ ବା କିଛି ବୁଝିବେ ନାହିଁ। ହଉ, ତମେ ପଛକୁ ଦି ଲାଇନ୍ ପଳେଇଲ, ଥକି ବହୁତ ନାଚିଲ ନା, ଟିକେ ଥକିଦେଲ, 2 ମିନିଟ୍ ରହିଯାଅ, ମୁଁ ତାପରେ ଆଉ ଗୋଟେ କଥା କହୁଛି। ଏଇଠି ଠିଆ ହେଇଥାଅ, ହଁ, ସବୁ ଗୋଡ଼ ହାତ ଝାଡୁଥାଅ। ଏଇ ସାରେ, ପଛକୁ ଆସ। ତମେ କିଛି ବୁଝୁନ ଏଇଠି ଓଡ଼ିଶା ଖବର। ଏଠି କଣ ହେଲାଣି? ଏଇଠି ଗୋଟେ ରାଉଣ୍ଡ ଡ୍ୟାନ୍ସ ପ୍ରତିଯୋଗିତା ସରିଲାଣି, ତମେ ଏପର୍ଯ୍ୟନ୍ତ ନାଚିନାହ, ୟା ପରେ ନାଚିବ। ବର୍ତ୍ତମାନ କେହି ପାଟି କରିବନି, 2 ମିନିଟ୍। ବର୍ତ୍ତମାନ ଯେମିତି କହିଲି ଭୋଜି ଭାତ ଖାଆନ୍ତି, ବର୍ତ୍ତମାନ ମୁଁ ଲାଷ୍ଟ ଆଇଟମଟା ଲଗାଉଛି, ନିଶା ନିଶା ରାତି। ରେଡି ତ? ତାପରେ ପୁଣି ଆହୁରି କୁନି କୁନି ପିଲା ଯାକ ଅଛନ୍ତି, ପରଫର୍ମ କରିବେ। ମୁଁ ପୁଣି ଥରେ ଆସିବି, ତେଣୁ ଆପଣମାନେ କେହି ଯିବେ ନାହିଁ। ମୁଁ ବର୍ତ୍ତମାନ ଯେଉଁ ଗୀତଟା ଗାଇବି, ସେ ଗୀତଟି ମଦ ଉପରେ। ମାନେ ମୁଁ ସେଇଥିରେ କହିବି ମଦ ବହୁତ ବଢିଆ ଜିନିଷ, ରମରେ ଦମ, ହ୍ୱିସ୍କିରେ ରିସ୍କି। ମୁଁ ଏଇଠି ଓହ୍ଲେଇଲା ପରେ ପ୍ରଦୀପ ଭାଇ ମୋ କାନ ଧରିକି ପଚାରିବେ, କହିବେ ଏଇ ଦିଲ୍ଲୀପ ବାବୁ ଯେଉଁ ପୂଜକ ମହୋଦୟ ଅଛନ୍ତି, ସେ ମତେ କହିବେ, ପପୁ, ତମେ ଏଇଠି ଗୋଟେ ଭଲ ପାଅ ବୋଲି ଆମେ ତମକୁ ଡାକିଥିଲୁ, ତମେ ଆସିକି କହିଲ ମଦ ଭଲ, ଯୋଉ ପିଲା ଗୁଡ଼ା ଆମର ଲେମ୍ବୁ ପାଣି ପିଉଥିଲେ କାଲି ବାକାଡି ଲେମନ ମାଗିବେ। ତେଣୁ ମୁଁ ଆଗେ କହିଦଉଛି, ମୁଁ ମଦର ପ୍ରଶଂସା କରୁନାହିଁ। ମଦ ଏକ ଖରାପ ଜିନିଷ, ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ଆପଣଙ୍କ ଏରିଆରେ ଯେ ମଦ ଦୋକାନ କରିଥିବେ, ଭଲକି ଯାଇକି ଦେଖିବେ, ସେ ମଦ ଦୋକାନ ଯିଏ କରିଛନ୍ତି ସିଏ ମଦ ପିଅନ୍ତି ନାହିଁ। ତାଙ୍କ ଅମାର ବଢି ବଢି ଚାଲିଛି, କିନ୍ତୁ ଆପଣଙ୍କ ବାସି ଚୁଲିରେ ବିଲେଇ ଶୋଇବା ପରିସ୍ଥିତି ହେଲାଣି। ଯିଏ ମୁଁ ତ ଜାଣିଛି ପ୍ରାୟ ଆପଣମାନେ କେହି ପିଆ ପିଇ କରୁନଥିବେ, ତଥାପି ଯିଏ ପିଉଥିବ ଥରେ ତାକୁ ଡାକିକି ପଚାରିବେ, ଭାଇରେ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 5 10 ନୁହେଁ, ଯଦି ଗୋଟେ ବି ଲାଭ ସେ କହିଦେଲା ମୋର ମଦ ପିଇବା ଦ୍ୱାରା ହଉଛି, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିଦେବେ, ଆଉ ଟିକେ ଗାଁ କୂଅରେ ପକେଇଦେବେ, ପଦା ଲୋକ ପାଇବେ। କାରଣ ମଦ ପିଇବା ଦ୍ୱାରା କଣ? ମଉସା ଆସ, ଏଇ ଠିଆ ହେଇଥାଅ, ମୁଁ କହୁ। ହଁ, ମାନେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମଦ ପିଇବା ଦ୍ୱାରା କାହାରି କିଛି ଲାଭ ହୁଏ ନାହିଁ, ବରଂ ମଣିଷ ତା ଇଜ୍ଜତ ନଷ୍ଟ କରେ। ଗୋଟେ ପୁରୁଣା କଥା କହିଲେ ଆପଣ ବୁଝିଯିବେ, ଗୋଟେ ମଦୁଆ କେମିତି ବେଇଜ୍ଜତ ହୁଅନ୍ତି। ମଦୁଆ, ଗୋଟେ ମଦୁଆ ପେଟେ ମଦ ପିଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଲା କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ରାତି 9:30 ବେଳକୁ ଘରକୁ ଫେରୁଛି। ଏ ଗାଡି ଗଡ଼ି ଗଡ଼ି ଯା, ଚାଲି ଯା। ବେ ଡ୍ରାଇଭର, ତୁ ଚଲଉଛୁ, ତମ ନହେଲେ ପୁରୀ ପଳେଇବୁ, କାକଟପୁର ପଳେଇବୁ, ଘଟଗାଁ ପଳେଇବୁ, ମୁଁ କିଏ? ବେ ଡ୍ରାଇଭର ପଳା, ଯା, ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି ପଡିଲା। ଆଉ ମଦଟା ପିଇଛି, ରାଗିଗଲା ଆଉ କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ପିଲା ହେଲେ ମୁଁ ବି ମୋ ବାପର ପିଲା। ଏ ଚପଲ ଆସିକି ମୋ ପାଦରେ ପଶ। ରାତି 9:40ରୁ କହିଲା, ସକାଳ 7:20 ଯାଇ ଠିଆ ହେଇଛି। ଚପଲ କାଳେ ଆସିକି ତା ପାଦରେ ପଶିବ। ଯେତେବେଳେ ଲୋକ ଝାଡା ଝପଟ ଉଠିଲେ, ବୁଝିଗଲା ନିଶାରେ ଠିଆ ହେଇଛି। ଇଏ ହଉଛି ମଦ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ, ଗୋଟେ ମଦୁଆ ରାତି 11:30, ଆପଣ ଜାଣିଛନ୍ତି 20, 30, 40 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ବୁତାମ ନଗା ପ୍ୟାଣ୍ଟ। ସେ ସମୟରେ ଗୋଟେ ମଦୁଆ 11:30 ଖଣ୍ଡେ ହବ, ଆଗଟା ତ ତାଳୁକୁ ଉଠି ଯାଇଛି ମାଲ, ୟାର ଆଗଟା ତ ଆଙ୍ଗୁଳି ଗଳିକି କଳ କଳ, ୟାର ତାଳୁକୁ ଉଠି ଯାଇଛି ମାଲ। ରାତି 11:30 ବେଳେ ଘରକୁ ଫେରୁଛି, ମାନେ ଏଇମିତି ଠିକିରି କାଟି କାଟି ଯାଉଛି, ଯୋଉଥିପାଇଁ 16 ଚକିଆ ଚଢିଯାଏ ସେଗୁଡାକ ଉପରେ। ଏମିତି ଗୋଟେ ଜାଗାରେ ଯାଉଛି, ରାତି 11:30 ଖଣ୍ଡେ ବାଜିବ, ତାକୁ ପରିସ୍ରା ଲାଗିଲା। ଆଉ ଆଚ୍ଛା ଭାଇମାନେ, ସତ କଥା କହିବେ, ଯୋଉମାନେ ମଦ ବିୟର ପିଅନ୍ତି ସେଗୁଡାକୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ଯେତିକି ହଁ ମାରୁଛନ୍ତି ପିଉଛନ୍ତି। ହେଲା, ଆକୁ ଗୋଟେ ଜାଗାରେ ଲାଗିଲା, କହିଲା ମୁତି ଦବ। ଆଉ ବଟମ ନଗା ପ୍ୟାଣ୍ଟ, ଭାରି କଷ୍ଟ, ମଦ ପିଇଛି। 16 ମିନିଟ ଖଣ୍ଡେ ପରିଶ୍ରମ କଲା, 1.5 ମିନିଟ ଖଣ୍ଡେ ମୁତିଛି। ପରିସ୍ରା ସରିଗଲା ପରେ ବୋତାମ ଦବ ହେଇକି ଯୋଉ ଦେଇଛି, ବୋତାମ ଦେଇ ଦେଇଛି, କିନ୍ତୁ ଶଳା ଟିକେ ଏତେ ନିଶା, ଏଇ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ତାପରେ ଯେତେବେଳେ ଠିଆ ହେଇଛି, ସିଏ ଏଇଟା ଟାଣି ଦଉଛି, ସିଏ ଏଠିକା ପ୍ରୋବ୍ଲେମ ଭାବି ନାହିଁ, ସିଏ ଭାବିଲା ଅଣ୍ଟା ଲାଗିଗଲା। ଆଉ ହଠାତ୍ ଏମିତି ହେଲା, ଆରେ ଆରେ, ଇଏ କଣ? ଆରେ ଆରେ, 1 2, 1.5 ଘଣ୍ଟା ଖଣ୍ଡେ ହେଲାଣି, ମାନେ 11:40ରୁ 12ଟା, 12:30, ଗୋଟେ ଏମିତି ଚଲେଇଛି। ଆରେ ଓ ହୁଁ। ଆଉ ଗୋଟେ ମଦୁଆ, ସେ ଗାଲରେ ବାଲି ନାଗିଛି, ସିଆଡୁ ଆସୁଥିଲା, କହିଲା, ଏଇ କଣ ନଇକି ଖୋଜୁଛୁ, ପଇସା ପଡ଼ିଗଲା କି? ଏ ହେଲା ପଇସା ନହେଲେ ଦେଖିଲୁ ମୋ ଅଣ୍ଟା କଣ ଲାଗିଗଲା, ଦେଖିଲୁ କଣ ହେଇଛି। ଆର ମଦୁଆ ଆସିକି କହିଲା, ବେ ମୁଁ କଣ ଦେଖିବି, ମୁଁ କଣ ଡାକ୍ତର, ମୁଁ ପରା ଆଉ ଗୋଟେ ମଦୁଆ। ଶୁଣ, ହା ଯୋଉ ନୀଳ ଲାଇଟ୍ ଦେଖାଯାଉଛି ସୁଭାଷ ବେହେରା, ସେଇଠିକି ପଳା। ରାତି 1:10, ମଦୁଆ ଏମିତି ଗଲା ସୁଭାଷ ବେହେରା ଘରକୁ, ଡାକ୍ତର ଯାଇକି ଟିଙ୍ଗ ଡଙ୍ଗ, ଡାକ୍ତର କଣ ହେଇଛି? ସାର୍ ଦେଖିଲେ ଅଣ୍ଟା ଲାଗିଗଲା।
ଡାକ୍ତର କହିଲା, ହଠାତ୍? ନା ହଁ, କ'ଣ ଗୋଟେ ଓଜନିଆ କାମ କରୁଛ, ଚାଉଳ ଫାଉଳ ଟେକା ଟେକି, ଧାନ ଓଜନିଆ ପରିଶ୍ରମ କାମ କ'ଣ କରୁଛ? ଏ କହିଲା, ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କ'ଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ, ମୁତିବୁ ଅଣ୍ଟା କେମିତି ଲାଗିବ? ଆଶ୍ଚର୍ଯ୍ୟ କଥା। କହିଲା, ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ 2.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଦେଖିଲ, ଡାକ୍ତର କହିଲେ, ସାର୍, ମଦ ପିଇକି ତୋର ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଖଟିଆରେ ଶୁ। ପ୍ୟାଣ୍ଟ ଚପ୍ ଖୋଲ, ଯାହା କହିବ ଡାକ୍ତର। ଡାକ୍ତର କହିଲେ, ପ୍ୟାଣ୍ଟ ଖୋଲି ଏଇ ଆଣ୍ଠୁ ଯାଇ ଖସେଇଛି। ଡାକ୍ତର ବୁଝିଗଲେ ବୁତାମ ବୁଲ ଦେଇଛି। ଆଉ ହେଲେ ଭାଇ ପିନ୍ଧି ହେଲା, ଦେଖିଦେଲେ, ଓକେ, ଠିକ ଅଛି। ଡାକ୍ତର ଆଉ ଦେଖିଦେଲେ, ପିନ୍ଧି। ମୁଁ କହି ଯୋଉ ପିନ୍ଧିଲା ଠିକ ପିନ୍ଧିଛି, ପ୍ୟାଣ୍ଟ ବଟମ ଦେଇଛି, ପ୍ୟାଣ୍ଟ ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯୋଉ ବାଙ୍କିକି ଥିଲା ସେଇମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡିସିନ ଦେଇନ, ଇଞ୍ଜେକ୍ସନ ନାହିଁ। ଡାକ୍ତର କହିଲେ, ଭାଇ, ମୁଁ କହୁଛି ହେଇଯିବ, ତମେ କ'ଣ ଗୁଣିଆ? ଆରେ ଗୁଣିଆ କହିବ ଡାକ୍ତର ଚୁପ୍ ଠିଆ। ଏଇ ତ ଯାହା ତମେ ଯାହା କହିବ। ପ୍ୟାଣ୍ଟ ଖୋଲିଦେଲି, ପ୍ୟାଣ୍ଟ ପିନ୍ଧିଦେଲି, ଏବେ ହବନି। ତମେ କହ, ଦେଖ ସାର୍, ଅନେଇ ଅନେଇ କିଛି ହବ। ଏ ଦେଢ଼ ହଉ ଦେଖ, ଆରେ ହେଇଗଲା। ହଉ, ଫାର୍ଷ୍ଟ ଟାଇମ୍ ଡାକ୍ତର ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛନ୍ତି ମଦୁଆ। ମଦ ଗୋଟେ ସତରେ ଖରାପ ଜିନିଷ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ମତେ ସତରେ କହିବେ, ମଦ ରହିବା ଉଚିତ କି ନା? ଆସନ୍ତୁ ତାକୁ ପିଇ ପିଇ ସାରିଦବା। ଆଉ କ'ଣ ମଲା, ଆଉ 1200 1600 ଦେଇ ତାକୁ ବିଲରେ ଢାଳିବ ନା ପୋଖରୀରେ ଫିଙ୍ଗିବ? ବରଂ ଯେତିକି ମଦୁଆ ଅଛ ତମେ ମଦ ପିଇ ପିଇ ସାରିଦିଅ, ନହେଲେ ମଦୁଆ ତମେ ସରିଯାଅ, ଆଉ ପିଇବା ନାହିଁ କେହି ନଥିବେ। ପରବର୍ତ୍ତୀ ଗୀତ ନିଶା ନିଶା ରାତି। ଟୋକା ମାନେ ଟିକେ ଟିକେ ନାଚିବ ମିନିମମ୍। ଏଇଟା ଗୋଟେ ମହୋତ୍ସବକୁ ରେସପେକ୍ଟ, ନହେଲେ କାଠ ହେଇକି ଠିଆ ହବ, ଆମେ ନାଚିବୁନି, ଏଇଟା ଭଲ ନୁହେଁ। Music please.
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ।